ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ଫ୍ରେଶ୍ welcome କରୁଛି। ଆଜି ଆମେ ଅଛୁ ଭୁବନେଶ୍ୱରରେ ଏବଂ ଆମର ଗନ୍ତବ୍ୟସ୍ଥଳ ହେଉଛି ଗାଡ଼କଣ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏନକ୍ଲେଭ୍, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ନିଜର ଟ୍ରାଡିସନାଲ ରେସିପି ସହିତ ଆପଣ ସମସ୍ତଙ୍କୁ କିଛି ନୂଆ ଶିଖେଇବା ପାଇଁ ଏବଂ ମୋତେ କିଛି ବଢ଼ିଆ ଖୁଆଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏନକ୍ଲେଭ୍କୁ। ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଲିଲି ଭାଉଜ, ଯିଏ ଆମକୁ ଅନେକ ଥର ଚେଷ୍ଟା କରିଥିଲେ କଣ୍ଟାକ୍ଟ କରିବା ପାଇଁ। ଫାଇନାଲି ଆପଣଙ୍କ ଜାଗାରେ, ଆପଣଙ୍କ ଘର ବାହାରେ। ଆଜି କିଏ କ'ଣ ବନେଇବେ କୁହନ୍ତୁ।
ମୁଁ ଆଜି ବନେଇବାକୁ ଯାଉଛି ଗୋଟା ରସୁଣ ଚିକେନ ଲଟପଟ, ଯେଉଁଥିରେ କି ବିଲକୁଲ ମସଲା ପଡ଼ିବନି। ଆପଣ ଯଦି ତାକୁ ଟେଷ୍ଟ କରିବେ ବନେଇଲା ପରେ, ମାନେ ଏମିତି ସ୍ନାକ୍ସ ଆପଣ ହୋଟେଲରେ ବି ଖାଇନଥିବେ। ମାନେ ଆଙ୍ଗୁଠି ଚାଟିକି ଖାଇବେ।
ଆଉ କିଏ କ'ଣ ବନେଇବେ?
ଆଉ ମୋ ସାଙ୍ଗ ବନେଇବେ ସ୍ୱର୍ଣ୍ଣଲତା, ପଇଡ଼ର ନାଳିରେ ଚୁଙ୍ଗୁଡ଼ି ମସଲା ଦେଇକି ତାକୁ ବାଫରେ ବନେଇବେ, ଯେଉଁ ବହୁତ ଟେଷ୍ଟି ରହିବ।
ତେବେ ଆଉ କିଏ କ'ଣ ବନେଇବେ?
ଆଉ ମୋ ସାଙ୍ଗ ଅଛନ୍ତି ରଶ୍ମି, ସେ ବନେଇବେ ଶାଗ ଫ୍ରାଇଡ଼୍ ରାଇସ୍। ରାଇସ୍ ସାଙ୍ଗରେ ମିଶେଇକି ବନେଇଲେ ଶାଗ ସମସ୍ତେ ଖାଇପାରିବେ ଆଉ ପୌଷ୍ଟିକ ହେବ, ବହୁତ ଭଲ ଲାଗିବ।
ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, କିଏ ଆଗେ ବନେଇବେ କୁହନ୍ତୁ।
ଆଗେ ବନେଇବେ ମୋ ସାଙ୍ଗ ସ୍ୱର୍ଣ୍ଣଲତା, ନଡ଼ିଆ ହଁ, ସେଟା ବନେଇବେ।
ପଇଡ଼ ନାଳି ଚିଙ୍ଗୁଡ଼ି। ତେବେ ଚାଲନ୍ତୁ, ଏକା ସାଙ୍ଗରେ ଆଗକୁ ବଢ଼ିବା ଏବଂ ଦେଖିବା କେମିତି ଭାଉଜ ଆମର ବନାଉଛନ୍ତି ବାମ୍ଫ ପଇଡ଼ ନାଳି ଚିଙ୍ଗୁଡ଼ି। ପୁରା ଏପିସୋଡ ଆରମ୍ଭରୁ ଆମେ ବହୁତ ହି ବେଶୀ ଏକ୍ସାଇଟେଡ୍ ଥିଲୁ ଚିଙ୍ଗୁଡ଼ିକୁ ନେଇକି, କାହିଁକିନା ଭାଉଜ ପ୍ରଥମରୁ କହିଛନ୍ତି କି ଚିଙ୍ଗୁଡ଼ିର ଯେଉଁ ଆଇଟମଟି ବନେଇବେ ସେଇଟା ବହୁତ ବେଶୀ ଖାସ୍ ଆଉ ସ୍ପେଶାଲ ହେବା ପାଇଁ ଯାଉଛି, ଆଉ ଯାହାର ସେ ନାଁ ଦେଇଛନ୍ତି ବାମ୍ଫ ପଇଡ଼ ନାଳି ଚିଙ୍ଗୁଡ଼ି। ବାମ୍ଫରୁ ହେବ ଆଉ ପଇଡ଼ର ନାଳି ବି ତା ଦେହରେ ରହିବ। ତେବେ ସ୍ୱର୍ଣ୍ଣ ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ଏଥିରେ ରଖିଛି ଚିଙ୍ଗୁଡ଼ି ଆଉ ପଇଡ଼ର ମୋଟା ନାଳିଟା ରଖିଛି, ଟମାଟୋ ପ୍ୟୁରି କରିକି ରଖିଛି, କାଜୁ ଆଉ ବାଦାମ ପେଷ୍ଟ ବନେଇକି ରଖିଛି, ହଳଦୀ ରଖିଛି, ଯେହେତୁ ଲୁଣ ରଖିଛି, ତାପରେ ତେଲ ବି ରଖିଛି, ତାପରେ ରସୁଣ ପାଉଡ଼ର ଟିକେ ରଖିଛି, ଅଦା ଆଉ ପିଆଜ ପାଉଡ଼ର ରଖିଛି, ତାପରେ ଲଙ୍କା ପାଉଡ଼ର ରଖିଛି।
ହଁ ହଁ ତାହେଲେ ସ୍ୱର୍ଣ୍ଣ ଭାଉଜ, ଆରମ୍ଭ କେମିତି କ'ଣ କରିବା?
ଚିଙ୍ଗୁଡ଼ିରେ ସବୁ ମସଲା ଗୋଳେଇବା ବର୍ତ୍ତମାନ।
ଠିକ୍ ଅଛି, ଆରମ୍ଭ କାହା ପାଖରୁ କରିବା?
ହଳଦୀ।
ତେବେ ଚାଲନ୍ତୁ, ହଳଦୀ ପକାଇଦେବା। ୟା ପରେ?
ଲଙ୍କା ଗୁଣ୍ଡ ପକେଇବା। ଲଙ୍କାଟା ଟିକେ ମାନେ ଜଷ୍ଟ ବେଶୀ ଟିକେ ଦବା, ଯେହେତୁ ନଡ଼ିଆ ଅଛି ତ ସେ ସାଧା କରିଦେବା।
ଠିକ୍ ଅଛି, ତାପରେ?
ଅଦା ଆଉ ଇଏ ପାଉଡ଼ରଟା ଦେବା।
ଅଦା ଆଉ ପିଆଜର ପାଉଡର। ତାପରେ?
ଲୁଣ ଦେବା।
ଲୁଣ। ତାପରେ?
ରସୁଣ ପାଉଡ଼ରଟା।
ୟା ପରେ?
ଟମାଟୋ ପ୍ୟୁରି ଦେବା।
ଟମାଟୋ ବଟା। ତାପରେ?
କାଜୁ ଆଉ ବାଦାମ ପେଷ୍ଟ।
କାଜୁ ଆଉ ବାଦାମର ପେଷ୍ଟକୁ ଆପଣ ପକେଇବେ।
ଏଇଟା ଟିକେ ବେଶୀ ଦେବା।
ଏଇଟା ଟିକେ ବେଶୀ ଦେବା। ତାପରେ?
ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ୟା ପରେ କ'ଣ କରିବା?
ତାକୁ ଇଏ କରିବା, ଗୋଳେଇ ଦେବା ସବୁ ବେଶୀ।
ଠିକ୍ ଅଛି।
ଚିଙ୍ଗୁଡ଼ିରେ ମସଲାଟା ଭଲ ଭାବରେ ମିଶିଗଲାଣି। ଆମେ ବର୍ତ୍ତମାନ ଏଇଟା ପଇଡ଼ ନାଳିରେ ପକେଇବା।
ଠିକ୍ ଅଛି, ପକେଇବା। ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ଆମେ କ'ଣ କଲୁ ନା ଯେଉଁ ପଇଡ଼ର ନାଳି ଅଛି ତା ଦେହରେ ଚିଙ୍ଗୁଡ଼ିକୁ ଯେଉଁ ମସଲା ସାଙ୍ଗରେ ଗୋଳେଇକି ରଖିଥିଲୁ ତାକୁ ଫିଲ୍ କରିଦେଇଛୁ। ଆଉ ବର୍ତ୍ତମାନ ସମୟ ଆସିଛି ଏସବୁକୁ ବମ୍ଫେଇବାର।
ଏଥିରେ ମୁଁ ଆଗରୁ ପାଣି ରଖିଛି। ପଇଡ଼ ନାଳି ଚିଙ୍ଗୁଡ଼ିକୁ ଆମେ ରଖିବା।
ସବୁଗୁଡ଼ା ପଇଡ଼ ଭିତରେ ଯେଉଁ ଚିଙ୍ଗୁଡ଼ି ଅଛି ତାକୁ ତ ଆମେ ରଖିଦେଲୁ ବମ୍ଫେଇବା ପାଇଁ। ବର୍ତ୍ତମାନ କ'ଣ କରିବୁ?
ଘୋଡ଼ଣୀଟା ଘୋଡ଼େଇ ଦେବା।
ଆଚ୍ଛା, ଠିକ୍ ଅଛି। ତେବେ ଅପେକ୍ଷା କରିବା ନା କ'ଣ କରିବା ବର୍ତ୍ତମାନ?
ଗୋଟେ 15 ମିନିଟ୍ ସ୍ଲୋରେ କରିବା।
ସିମ୍ରେ।
ସିମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ସ୍ୱର୍ଣ୍ଣ ଭାଉଜ ଯେମିତି କହିଥିଲେ, ପାଖାପାଖି 15 ମିନିଟ୍ର ଅପେକ୍ଷା, ତାପରେ ଇଏ ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଦେଖିଦେବା। ବାহ, ବଢ଼ିଆ କଲର୍ ବି ପଳେଇ ଆସିଛି, ଗୋଟେ ବଢ଼ିଆ ସ୍ମେଲ୍ ବି ହେଉଛି। ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି, ହେଇଗଲାଣି ନା ଆଉ ଟିକେ ସମୟ ଲାଗିବ?
ହେଇଗଲାଣି, ଦେଖିବା।
ଠିକ୍ ଅଛି।
ଶୁଭମ, ଆମର ଏଇଟା ହେଇଯାଇଛି। ମୁଁ ବର୍ତ୍ତମାନ ଦେବି, ତୁମେ ଟେଷ୍ଟ କରିଦିଅ। ଶୁଭମ, ଏଇଟା ନିଅ, ଟେଷ୍ଟ।
ପ୍ରକୃତରେ ବହୁତ ସୁନ୍ଦର ଦେଖାଯାଉଛି। ୟା ପ୍ରିପାରେସନ୍ ବହୁତ ସୁନ୍ଦର ହେଇଛି, କାହିଁକି ନା ମୋତେ ଲାଗୁଛି କେଉଁ ଗୋଟେ ବଡ଼ ରେଷ୍ଟୁରାଣ୍ଟ ମୁଁ ଆସିଛି ଆଉ ସେଇଠି ବଢ଼ିଆ କରି ଗୋଟେ ପଇଡ଼ ନାଳି ଭିତରେ ଚିଙ୍ଗୁଡ଼ିକୁ ଷ୍ଟଫିଂ କରାହେଇକି ତାକୁ ରନ୍ଧା ହେଇକି ଦିଆଯାଇଛି। ତେବେ ଚାଲନ୍ତୁ ଏକା ସାଙ୍ଗରେ ୟାକୁ ଟେଷ୍ଟ କରିବା। ବାସ୍ନା ବହୁତ ସୁନ୍ଦର ଅଛି ଆଜ୍ଞା। ୱାଓ, ମାନେ ଯେହେତୁ ପଇଡ଼ର ଟିକେ ଟିକେ ଫ୍ଲେଭର ଆସୁଛି, ପଇଡ଼ ନାଳିର, ଇଏ ଟିକେ ଟିକେ କ'ଣ ହେଇଛି ନା ମିଠା ମିଠା ଲାଗୁଛି, କିନ୍ତୁ ଯେହେତୁ ଆପଣ ମସଲା ପାଉଡ଼ରର ବ୍ୟବହାର କରୁଛନ୍ତି, ସେସବୁ ବହୁତ ବଢ଼ିଆ ଫ୍ଲେଭରଟି ଆଡ଼୍ କରୁଛି। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ ଏବଂ ଅନ୍ୟମାନଙ୍କୁ କିଛି ନୂଆ ଖାଇବାର ଗୋଟେ ସୁଯୋଗ ଦିଅନ୍ତୁ।
ପ୍ରଥମେ ପଇଡ଼ର ମୋଟା ନାଳିକୁ ପଇଡ଼ରୁ ବାହାର କରି ରଖନ୍ତୁ। ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ସେଥିରେ ଟମାଟୋ ବଟା, କାଜୁ ଖିସମିସ୍ ବଟା ଓ ଆବଶ୍ୟକ ମୁତାବକ ତେଲ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଚିଙ୍ଗୁଡ଼ିରେ ମସଲା ଭଲ ଭାବେ ମିଶିଯିବା ପରେ ପଇଡ଼ର ମୋଟା ନାଳିରେ ରଖି ବାମ୍ଫରେ ସିଝାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ପଇଡ଼ ନାଳି ଚିଙ୍ଗୁଡ଼ି।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିଲି ଭାଉଜ, ଯିଏ ଆମକୁ କହିଥିଲେ ଚିକେନର ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ ଆଉ ସେଇଟା କୁଆଡ଼େ ବହୁତ ବେଶୀ ୟୁନିକ୍ ବୋଲି ବି କହୁଥିଲେ, ତାଙ୍କ ଗାଁର ସ୍ପେଶାଲ। ଆଚ୍ଛା ଲିଲି ଭାଉଜ, ଏ ଆଇଟମଟିର ନାଁ କ'ଣ?
ୟାର ନାଁ ହେଲା ଗୋଟା ରସୁଣ ଚିକେନ ଲଟପଟ।
ମାନେ ଗୋଟା ରସୁଣକୁ ଆପଣ ବ୍ୟବହାର କରିବେ?
ହଁ, ମସଲା ବିଲକୁଲ ପଡ଼ିବନି, ଖାଲି ଟିକେ ଗରମ ମସଲା ପଡ଼ିକି ହବ ସେ।
ବିନା ମସଲାରେ? ତେବେ ଏଇ ଆଇଟମଟି ପାଇଁ ଆପଣ କ'ଣ କ'ଣ ସବୁ ରଖୁଛନ୍ତି କୁହନ୍ତୁ।
ଚିକେନ ଲେଗ୍ ପିସ୍, ରସୁଣ ଗୋଟା କୋଲା, ଲୁଣ, ପିଆଜ, ତେଲ ଆଉ ଗରମ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ।
ଅଦା ବ୍ୟବହାର କରିବେ?
ନା, ବିଲକୁଲ।
ତେବେ ଆରମ୍ଭ କେମିତି କ'ଣ କରିବେ?
ଆରମ୍ଭ ଫାଷ୍ଟ ଗ୍ୟାସ୍ ଅନ୍ କରିବା ଆମେ।
ଠିକ୍ ଅଛି, ତାହେଲେ ମୁଁ ଏଇଟା ଉଠେଇ ଦେଉଛି।
ଟିକେ ରିଫାଇନ୍ ତେଲ ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନିଅନ୍ତୁ ତାହେଲେ Gold Winner refined sunflower oil. କେତେ କ'ଣ ତେଲ ପକାଇବା କୁହନ୍ତୁ।
ୟାର ଚିକେନ ଯେଉଁ ହିସାବରେ ଅଛି, ସେଇ ହିସାବରେ ଦେଖିକି ପକେଇବାର ଅଛି, ବେଶୀ ବି ତେଲ ପଡ଼ିବନି। ତେଲ ତାତିଗଲାଣି, ମୋତେ ଟିକେ ପିଆଜ ଦିଅ।
କେତେଟା ପିଆଜ କ'ଣ କାଟିକି ରଖିଛନ୍ତି?
4ଟା ପିଆଜ କାଟିକି ରଖିଛି।
ଖୁବ୍ ସୁନ୍ଦର।
ଏବେ ପିଆଜଟା ଭାଜି ହେଇଗଲାଣି, ମୋତେ ଚିକେନ ଦିଅନ୍ତୁ ପକେଇବା।
ଚିକେନଟା ତା ଦେହରେ ପକେଇଦେବା?
ପକେଇବା, ହଁ।
ଗୋଟେ ଗୋଟେ ପକେଇଦେବା।
ହଁ। ଏବେ ଟିକେ ପିଆଜ ଆଉ ଚିକେନ ମିଶିଲାଣି, ୟା ଦେହରେ ଆମେ ସବୁ କିଛି ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ପ୍ଲସ୍ ଆମର ରସୁଣ ପାଖୁଡ଼ା ଯେଉଁ ଆମେ କରିକି ରଖିଛୁ, ତାକୁ ପକେଇଦେବା। ସବୁ ପକେଇକି ଆମେ ଘୋଡ଼େଇବା ପୁଣି।
ତାହେଲେ ଆରମ୍ଭ ଲଙ୍କା ଗୁଣ୍ଡରେ କରିବା, ତାପରେ ହଳଦୀ ଗୁଣ୍ଡ।
ହଁ।
ତାପରେ ଲୁଣ ପକେଇବା।
ଲୁଣ ପକେଇଦେବା। ଏଇଟା ହେଲା ଗରମ ମସଲା, ଟିକେ ସବୁ ସାଙ୍ଗରେ ପକେଇଦେଲେ ଭଲ। ତାପରେ ଆମେ ଯେଉଁ ରସୁଣ ପାଖୁଡ଼ା ରଖିଛୁ, ହଁ, ସେ ସବୁ ପକେଇଦେବା।
ତାପରେ? କୋଲା ରସୁଣ ନାଇଁ? ତାକୁ ଆମେ
ୟାର ଇଏ ଡିଶ୍ର ମେନ୍ ହେଲା ରସୁଣ ହିଁ। ଏଇଟା ହିଁ ୟାର ଟେଷ୍ଟ ଆସିବ ପିଆଜ ସାଙ୍ଗରେ।
ଟିକେ ରସୁଣ ବାଲା
ଫ୍ଲେଭର ଆସିବ, ସେଥିପାଇଁ ଏଇଟା ଭଲ ଲାଗିବ।
ତେବେ ବର୍ତ୍ତମାନ ତାକୁ କ'ଣ କରିବା କୁହନ୍ତୁ?
ଏବେ ୟାକୁ ଆମେ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ପୁଣି ଟିକେ କାଢ଼ିକି ତାକୁ ଗୋଡ଼େଇବା।
ବାସ୍, ଯେମିତି ଆପଣଙ୍କୁ ଭାଉଜ ଆମର ଜଣାଇଲେ କି ବର୍ତ୍ତମାନ ଟିକେ ଢାଙ୍କିଦେବେ, କିଛି ସମୟ ପରେ ପୁଣି ତାକୁ ଘାଣ୍ଟିବେ, ପୁଣି ଆଉଥରେ ଢାଙ୍କିବେ। ତ ଏଇଭଳି ଭାବରେ ପ୍ରୋସେସ୍ରେ ବନାଯିବ ଆଉ ଆହିସ୍ତା ଆହିସ୍ତା ହେଇକି ଚିକେନଟି ସିଝିବ। ଦେଖିବା କେମିତି ବନାଉଛନ୍ତି। ତାହେଲେ ବର୍ତ୍ତମାନ ଢାଙ୍କିଦେବା।
ହଁ, ଢାଙ୍କିଦେବା।
ଓକେ।
ଏବେ 4-5 ମିନିଟ୍ ହେଇଗଲାଣି, ୟାକୁ ଟିକେ ଆମେ ଦେଖିବା ଆଉ ଟିକେ ଖେଳେଇଦେବା।
କଲର୍ ବି ପ୍ରାୟ ପ୍ରାୟ ଆସିଗଲାଣି। ପାଣି ବୋଧେ ଚିକେନରୁ ବାହାରି ଆସିଛି।
ହଁ, ନା
ନାଇଁ, ଆମେ ତ ପାଣି ଦେଇନୁ ଏ ଯାଏଁ ଜମା ବି। ଆଉ ପାଣି ଦିଆହବ ୟା ଦେହରେ?
ନା, ୟା ଦେହରେ ପିଆଜ ପାଣି ଦିଆହେବନି।
ପାଣି ଦିଆହବନି। ଯେଉଁ ପିଆଜର ଟିକେ ୱାଟର ଥିବ, ଚିକେନରୁ ଯେଉଁ ଟିକେ ପାଣି ବାହାରିବ, ସେଇଥିରେ ହିଁ ଏଇଟା ସିଝିବ, ନାଇଁ?
ବାସ୍ ବାସ୍, ହଁ। ଏବେ ଏଇଟା ଆମେ ଆଉ ଟିକେ 5-7 ମିନିଟ୍ ପାଇଁ ଘୋଡ଼େଇ ଦେଲେ ପୁଣି ସେ ହେଇଯିବ। ୟାକୁ ଟିକେ ଦେଖିଦେବା।
ବାহ, ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଆପଣ ପାଣି ନ ଦେଇ ମଧ୍ୟ ୟା ଦେହରେ ଏତେ ବଢ଼ିଆ ପୁରା ଗୋଟେ ଠିକ୍ ଗ୍ରେଭିଟି ହେଲାଣି ଯେ ଏକଦମ ବଢ଼ିଆ ଦେଖାଯାଉଛି।
ଏଇଟା
ହେଇଗଲାଣି?
ଟିକେ 2-3 ମିନିଟ୍ରେ ହେଇଯିବ, କାହିଁକି ଯେହେତୁ ଲେଗ୍ ପିସ୍ ସବୁ ଅଛି ସେଥିପାଇଁ ଟିକେ ଟାଇମ୍ ନେଉଛି, 2-3 ମିନିଟ୍ରେ ହେଇଯିବ।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଯେତେ ବେଶୀ ଅପେକ୍ଷା କରିବା ପାଇଁ ପଡ଼ୁଛି ସେତେ ବେଶୀ ଉତ୍ସାହ ବଢ଼ି ବଢ଼ି ଯାଉଛି। ଆଉ ଯେହେତୁ ଆମେ ଏଇଟା ଧୀମା ସିମ୍ରେ କରୁଛୁ, ପୁରା ଆହିସ୍ତା ଆହିସ୍ତା, ସେଥିପାଇଁ ଟିକେ ସମୟ ଲାଗୁଛି ଆଉ ଚଳିବ, କିନ୍ତୁ ଅପେକ୍ଷା 2ରୁ 3 ମିନିଟ୍ର।
ଏବେ ଦେଖିଦେବା ହେଇଗଲାଣି।
ଆଉ ମାଂସ ଗୁଡ଼ିକୁ ଫିଟିବା ପାଇଁ ବି ଲାଗିଲାଣି। ବିନା କୌଣସି ମସଲାକୁ ବ୍ୟବହାର କରି ମଧ୍ୟ ଆପଣ ଏତେ ବଢ଼ିଆ କଲର୍ ଆଣିଦେଇଛନ୍ତି ତା ଉପରେ, ସତରେ ପୁରା ମଜା ଆସିଯିବ।
ଏବେ ହେଇଗଲାଣି ଗୋଟା ରସୁଣ ଚିକେନ୍ ଲଟପଟ। ଏବେ ମୁଁ ବାହାର କରିକି ଦେବି, ଆପଣ ଟିକେ ଟେଷ୍ଟ କରନ୍ତୁ। ଏବେ ୟାକୁ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ଗୋଟା ରସୁଣ ଚିକେନ ଲଟପଟ ପୁରା ଭାରି ବଢ଼ିଆ ଦେଖାଯାଉଛି। କେମିତି ଲାଗୁଛି ଖାଇକରି କହିବା, କିନ୍ତୁ ତା ପୂର୍ବରୁ ମୁଁ ଆଗେ ଟିକେ ରସୁଣ ଖାଇବା ପାଇଁ ଚାହିଁବି।
ହଁ,
ବହୁତ ବଢ଼ିଆ ରସୁଣର ସେଇ ଯେଉଁ ଷ୍ଟ୍ରଙ୍ଗ ଏସେନ୍ସ ସେଇଟା ଟିକେ କମିଯାଇଛି, ଯାହାଫଳରେ ରସୁଣଟା ଭାରି ବଢ଼ିଆ ଲାଗୁଛି। ତେବେ ଖାଇବାର ସମୟ ବର୍ତ୍ତମାନ। ଗୋଟା ରସୁଣ ଚିକେନ ଲଟପଟ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବାহ, ମାନେ ଚିକେନ ଆଉ ତା ସାଙ୍ଗେ ଟିକେ ରସୁଣ ଯେତେବେଳେ ମିଶେଇକି ଖାଇଲି, ତାର ଆକ୍ଚୁଆଲ ଫ୍ଲେଭରଟା ପାଟିକୁ ଆସିଲା। ଆଉ ସବୁଠୁ ବଡ଼ କଥା ହେଉଛି ୟା ଦେହରେ ଅନ୍ୟାନ୍ୟ କିଛି ମସଲା ବ୍ୟବହାର କରାଯାଇନି, କିଛି ବି ପେଷ୍ଟ ମସଲା ବ୍ୟବହାର କରାଯାଇନି, କେବଳ ଗୋଟା ରସୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଯେମିତି ପଡ଼ିବା କଥା ସେମିତି, ଆଉ ପିଆଜରେ ବନାଯାଇଛି।
ପଡ଼ିବା କଥା।
ବହୁତ ବେଶୀ ସୁଆଦିଆ ହେଇଛି। ବ୍ୟାଚଲର୍ସ ମାନଙ୍କ ପାଇଁ ସବୁଠୁ ବେଶୀ ବଢ଼ିଆ, କାହିଁକିନା ଆପଣ ଘରକୁ ଚିକେନ ଆଣିବେ, ଲେଗ୍ ପିସ୍ ହଉ ଅଥବା ଅନ୍ୟ କୌଣସି ପିସ୍ ହଉ, ପିଆଜ ଟିକେ ପକେଇ ତା ଦେହରେ ଟିକେ ରସୁଣ ପକେଇ ଆପଣ ଖାଇଲେ ତରତରରେ ଆପଣ ଘରୁ ବାହାରିକି ଯିବେ, କିନ୍ତୁ ପେଟ ଭର୍ତ୍ତି ସହିତ କାମ ବହୁତ ବଢ଼ିଆ ହେବ, କାମରେ ମନ ମଧ୍ୟ ଲାଗିବ। ଆଉ ଯେଉଁମାନେ ଖାଦ୍ୟରେ ରସୁଣ ମିଶାଉନାହାନ୍ତି ତାଙ୍କୁ ଆମ ତରଫରୁ ରିକ୍ୱେଷ୍ଟ, ରସୁଣ ମିଶାନ୍ତୁ, ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲ୍ ବି କଣ୍ଟ୍ରୋଲରେ ରହିବ ଆଉ ଥଣ୍ଡା ଜ୍ୱର ଏସବୁ ଟିକେ କମ୍ ହେବ। ମୁଁ ଜାଣିଛି ଆପଣମାନେ ସମସ୍ତେ ୟାକୁ ଫଲୋ କରିବେ, ନିଶ୍ଚିତ ଭାବରେ ଘରେ ବନେଇବେ। Thank you.
ପ୍ରଥମେ ଚିକେନରେ ଲୁଣ ହଳଦୀ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଲୁଣ ହଳଦୀ ଗୋଳା ଚିକେନ ପକାଇ କଷନ୍ତୁ। ଚିକେନ ଅଳ୍ପ କଷି ହୋଇଗଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଗୋଟା ରସୁଣ ପକାଇ ଘାଣ୍ଟନ୍ତୁ। ଚିକେନରେ ମସଲା ଭଲ ଭାବେ ମିଶିଯିବା ପରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ପ୍ରତି 4ରୁ 5 ମିନିଟ୍ ବ୍ୟବଧାନରେ ଚିକେନକୁ ଗୋଳେଇ ଦିଅନ୍ତୁ। 7ରୁ 8 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା ରସୁଣ ଚିକେନ ଲଟପଟ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରଶ୍ମି ଭାଉଜ, ଯିଏ ଆଜି କହିଥିଲେ ବିଭିନ୍ନ ପ୍ରକାର ଶାଗକୁ ମିଶେଇକି ଗୋଟେ ବଢ଼ିଆ ଆଇଟମଟେ ପ୍ରସ୍ତୁତ କରିବେ, ଯାହାର ନାଁ ସେ ଦେଇଛନ୍ତି
ଶାଗ ଫ୍ରାଏଡ଼୍ ରାଇସ୍।
ବାহ, ଶାଗ ଫ୍ରାଇଡ୍ ରାଇସ୍। ଆମେ ଅନେକ ପ୍ରକାର ଶାଗ ଖାଇଛୁ, କିନ୍ତୁ ଶାଗ ସାଙ୍ଗରେ ଫ୍ରାଇଡ୍ ରାଇସ୍ ଆଉ ବୁଝି ହେଲାନି, କେମିତି କ'ଣ ବନେଇବେ?
ଫ୍ରାଏଡ଼୍ ରାଇସ୍ କରିଦେବା ତାକୁ, ତାପରେ ଶାଗକୁ ଆମେ ପକାଇବା।
ହଁ, ଆଚ୍ଛା,
ବେସିକାଲି ଛୁଆ ଶାଗ ଖାଇବା ଭଲ ପାଆନ୍ତିନି ନା, ସେଥିପାଇଁ ଫ୍ରାଏଡ଼୍ ରାଇସ୍ ସହିତ ଦେବା ପଡ଼ିବ।
ହୁଁ ହୁଁ ଆଚ୍ଛା, ଏଇଟା ଗୋଟେ ପ୍ରୟାସ କି ଛୋଟ ପିଲାମାନେ ଶାଗ ଖାଆନ୍ତୁ ବୋଲି।
ଆଜ୍ଞା ଆଜ୍ଞା।
କ'ଣ କ'ଣ ୟା ପାଇଁ ରଖିଛନ୍ତି ସବୁ କୁହନ୍ତୁ।
ବାସୁମତୀ ଚାଉଳ ଆମେ ଧୋଇକି ରଖିଛୁ, ପିଆଜ ରଖିଛନ୍ତି କାଟିକି, ଗୋଟା ମସଲା, ଲେମ୍ବୁ ରସ, ଗରମ ମସଲା, ସୁଇଟ୍ କର୍ଣ୍ଣ, ଲୁଣ, କ୍ୟାପ୍ସିକମ୍। ଶାଗ ଭିତରେ ଆମେ ରଖିଛନ୍ତି ପାଳଙ୍ଗ ରଖିଛି, ମେଥି ଶାଗ ରଖିଛି, ମୂଳା ଶାଗ, କୋଶଳା ଶାଗ ଆଉ ପତ୍ରକୋବି ଶାଗ।
ଆଉ ସେ ଯେଉଁ କ୍ୟାପ୍ସିକମ୍ ଆଉ ଫୁଲକୋବିକୁ ଆପଣ ଭାଜିକି
ଆଗରୁ ଫ୍ରାଏ କରିକି ରଖିଛି।
ଆଗରୁ ଫ୍ରାଏ କରି ରଖିଛନ୍ତି, ଟିକେ ରିଫାଇନ୍ ତେଲ ରଖିଛନ୍ତି, ଅଦା ଆଉ ରସୁଣ ବଟାକୁ ବି ରଖିଛନ୍ତି। ତେବେ ଆରମ୍ଭ କେମିତି କ'ଣ କରିବା?
ଆଗେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ଏବେ କ'ଣ କରିବା କୁହନ୍ତୁ?
ଏବେ ଆମେ ତେଲ ପକାଇବା ଏଥିରେ।
ତେଲ ପକେଇଦେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆମେ 2 ସ୍ପୁନ୍ ପକାଇବା ତେଲ।
ଓକେ,
ତେଲ ଏବେ ତାତିଗଲାଣି, ମୋତେ ଟିକେ ଗୋଟା ମସଲା ସବୁ ଟିକେ ଦେବେ।
ଗୋଟା ମସଲାରେ ଆପଣମାନେ ରଖିଛନ୍ତି, ୟା ଦେହରେ ଜିରା ରଖିଛନ୍ତି, ଜାୟିତ୍ରୀ,
ଜାଇତ୍ରୀ, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଗୁଜୁରାତି। ପିଆଜ ଦିଅନ୍ତୁ।
ପିଆଜ ଟିକେ ପକେଇବା। ଓକେ, ଜଷ୍ଟ ଅଳ୍ପ ଟିକେ ପିଆଜ ନାଇଁ?
ଆଜ୍ଞା। ଏବେ ଟିକେ ଅଦା ରସୁଣ ପେଷ୍ଟଟା ଦେବେ।
ଠିକ ଅଛି, ଅଦା ରସୁଣ ପେଷ୍ଟ।
ଏବେ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି।
ଆଜ୍ଞା, ଯୋଉଟାକୁ ଆପଣ ଧୋଇକି ରଖିଛନ୍ତି ନାଇଁ?
ତାପରେ ଚାଉଳ ଆମେ ପକାଇଦେବା, ଧୋଇକି ରଖିଛନ୍ତି। ଆଜ୍ଞା। ଆଜ୍ଞା। ଆକୁ ଟିକେ ଫ୍ରାଏ କରିବା ଟିକେ ସମୟ ପାଇଁ, 5 ମିନିଟ୍ ପାଇଁ ଫ୍ରାଏ କରିବା।
ଓକେ, ପାଣିଟା ଟିକେ ମରିଯିବ ପର୍ଯ୍ୟନ୍ତ ନାଇଁ? ଭାଉଜ, ଇଏ ତ ବଢ଼ିଆ କରି ଭାଜି ହେଇଗଲାଣି, ଗୋଟେ ବଢ଼ିଆ କଲର୍ଟା ବି ଆସିଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଆମେ ସବୁ ରଖିଛନ୍ତି ଫ୍ରାଏ କରିକି ଯେଉଁ ସବୁ ଏଥିରେ ପକାଇବା।
ଆରମ୍ଭ ଫୁଲକୋବିରୁ କରିବା, ଯୋଉଟାକୁ ଆପଣ ଭାଜିକି ରଖିଛନ୍ତି।
ଆଜ୍ଞା।
ତାପରେ କ୍ୟାପ୍ସିକମ୍,
ପତ୍ରକୋବି, ଗ୍ରୀନ୍ ମଟର,
ଆଉ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଜ୍ଞା ଶାଗ। ନାନା ପ୍ରକାର ଶାଗକୁ ଭାଉଜ ଆମର ଆଣିକି ରଖିଛନ୍ତି, ସେସବୁକୁ ମଧ୍ୟ ପକେଇବା ଆଉ ଦେଖିବା କେମିତି ଭାବରେ ପ୍ରିପେୟାର ହେଉଛି ଆମର ଏଇ ଶାଗ ଫ୍ରାଇଡ୍ ରାଇସ୍। ତେବେ ଭାଉଜ, ବର୍ତ୍ତମାନ କ'ଣ କରିବା?
ମକା ପକାଇଦେବା।
ମକା ଗୁଡ଼ିକ ପକେଇଦେବା।
ଆଜ୍ଞା।
ମକାକୁ ଆପଣ ଛଡ଼େଇକି ରଖିଛନ୍ତି ନାଇଁ, ସିଝେଇକି?
ଆଜ୍ଞା। ଆଜ୍ଞା। ଶାଗ ଯେଉଁ ରଖିଛନ୍ତି ସେ ଶାଗକୁ ବି ପକାଇଦେବା ଏବେ। ପାଳଙ୍ଗ ଶାଗ,
ଦେଖନ୍ତୁ, ଆମେ ପାଳଙ୍ଗ ଶାଗ ବର୍ତ୍ତମାନ ପକେଇବା ପାଇଁ ଯାଉଛୁ। ତାପରେ ଏଇଟା ମେଥି ଶାଗ।
ମେଥି ଶାଗ। ଆଜ୍ଞା।
ଦେଖନ୍ତୁ, ଆପଣ ଯେତେ ପ୍ରକାର ଶାଗ ପକେଇ ପାରିବେ ସେତେ ବେଶୀ ଭଲ, କାହିଁକିନା ଶାଗ ଦେହ ପାଇଁ ବହୁତ ବେଶୀ ବଢ଼ିଆ। ଆଉ ଶାଗରେ ଅନେକ ପ୍ରକାର ଭାଇଟାମିନ୍ସ ଥାଏ, ଯୋଉଟାକି ଆପଣଙ୍କ ଆଖି ପାଇଁ ବହୁତ ସୁନ୍ଦର, ଆପଣଙ୍କ ହେୟାର ଆଣ୍ଡ ସ୍କିନ୍ ପାଇଁ ବହୁତ ସୁନ୍ଦର। ବର୍ତ୍ତମାନ ବୋଧେ ଆମେ ପ୍ରାୟ ସବୁ ଶାଗ ପକେଇ ଦେଇଛୁ ନାଇଁ?
ଆଜ୍ଞା, ସବୁ।
ଆଉ ତାକୁ ବର୍ତ୍ତମାନ ଆମେ ଏଇନା ଭାଜିବା।
ଏବେ ଭାଜିକି ଟିକେ ଭାଜି ସାରିଲା ପରେ ତାକୁ ଲୁଣ ପକାଇବା ଟେଷ୍ଟ ଅନୁସାରେ।
ଟିକେ ଭାଜି ଦେଇ ଲୁଣ ପକେଇଦେବା। ଲୁଣ ବି ପଡ଼ିଗଲା। ଶାଗ ଯେହେତୁ ବହୁତ ବେଶୀ ସଫ୍ଟ ଆଉ ବହୁତ କମ୍ ସମୟରେ ଶାଗ ହେଇଯାଏ, ଆପଣମାନେ ସମସ୍ତେ ଜାଣିଥିବେ, ସେଇଭଳି ଭାବରେ ମୋତେ ଲାଗୁଛି ଇଏ ବି ବହୁତ କମ୍ ସମୟରେ ହେଇଯିବ।
ଆଜ୍ଞା। ଚାଉଳ ଶାଗ ଭାଜି ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ଆମେ ଯେହେତୁ ଗୋଟେ କପ୍ ଦେଇଥିଲେ ଚାଉଳ, ସେଥିରେ 2 କପ୍ ଆମେ ଦେବା ପାଣି।
ଆଚ୍ଛା, ଏଇ ବାଉଲରେ ଆପଣ ଯେଉଁ ଗୋଟେ ବାଉଲ ଦେଇଥିଲେ ଚାଉଳ, ସେଥିପାଇଁ 2 ବାଉଲ ଆପଣ ଦେବେ ପାଣି।
ଆଜ୍ଞା। ପାଣି
ତେବେ ପାଣି ତ ଦେଇଦେଲୁ, ଆକୁ ଫୁଟିବା ପାଇଁ ବି ଛାଡ଼ିଦେବୁ। ଏବେ ବନ୍ଦ କରିଦେବା ନା ଆଉ କ'ଣ କିଛି ପକେଇବା?
ନାଇଁ, ଏଥିରେ ଲେମ୍ବୁ ରସ ଟିକେ ପକାଇବା।
ଆଚ୍ଛା, ଏଇଟା ଖାଲି ଫ୍ଲେଭର ଏଡ୍ କରିବା ପାଇଁ ନା ୟାର କିଛି ଅନ୍ୟାନ୍ୟ କାମ ଅଛି?
ହଁ, ଫ୍ଲେଭର ଟିକେ ଆସିବା ପାଇଁ। ଏବେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। କେତେ ସମୟ ପାଇଁ ଏମିତି ଘୋଡ଼େଇକି ରଖିବା?
ଇଏ 15 ମିନିଟ୍ ରହିବ।
15 ମିନିଟ୍ସ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା, ତାକି ଚାଉଳ ଗୁଡ଼ିକ ଭଲ ଭାବରେ ସେ ପାଣିରେ ସିଝିଯିବ, ଶାଗ ବି ସିଝିଯିବ।
ଆଜ୍ଞା। ଆଜ୍ଞା। ସିଝି। ଆଜ୍ଞା। ଏବେ ଦେଖିବା ଶୁଭ।
ପାଖାପାଖି ସମୟ ଯାହା କହିଥିଲେ ଆପଣ ହେଇଗଲାଣି। ବଢ଼ିଆ ବାମ୍ଫଟା ବି ବାହାରିଲା ଆଉ ଖୁବ୍ ସୁନ୍ଦର ଦେଖା ବି ଯାଉଛି।
ଏବେ ଆମେ ଗରମ ମସଲା ଟିକେ ପକାଇବା ଏଥିରେ।
ଗରମ ମସଲା ଟିକେ ପକେଇବା।
ଆଜ୍ଞା। ଆଉ 3-4 ମିନିଟ୍ ଭିତରେ ହେଇଯିବ। ଦେଖିଦେବା, ଏବେ ହେଇଗଲାଣି।
ଆଜ୍ଞା,
ଏବେ ମୁଁ ଟିକେ ଦେଉଛି, ଆପଣ ଚାଖିକି ଦେଖନ୍ତୁ।
ଠିକ ଅଛି।
ଏବେ ସବୁ ଟିକେ ଟେଷ୍ଟ କରିକି ଦେଖନ୍ତୁ ଶାଗ ଫ୍ରାଇଡ଼୍ ରାଇସ୍।
ନିଶ୍ଚିତ ଭାବରେ ଆପଣ ଏତେ ବଢ଼ିଆ କରି ବନେଇଛନ୍ତି ଆଉ ଏତେ ହେଲ୍ଦି ଫୁଡ୍, ତାକୁ ଟେଷ୍ଟ ନ କରି କେମିତି ରହିପାରିବା? ବହୁତ ସୁନ୍ଦର, ପରଫେକ୍ଟ। ମୁଁ ଭାବିନଥିଲି ଯେ ଚାଉଳ ଗୁଡ଼ିକ ଏତେ ବଢ଼ିଆ ଭାବରେ ସିଝିଥିବ, କାହିଁକିନା ପୁରାପୁରି ଦେଖନ୍ତୁ ଗୋଟା ଗୋଟା ଅଛି, ଭାରି ବଢ଼ିଆ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା, ୟା ଟେଷ୍ଟ ଭେଜିସ୍ ଭଳିଆ ଅଛି, କାରଣ ଅନେକ ପ୍ରକାର ଭେଜିଟେବଲ୍ ପଡ଼ିଛି। ଆଉ ସବୁଠୁ ବଡ଼ କଥା, ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଥିଲା ଶାଗ। ଅନେକ ପ୍ରକାର ଶାଗ ପଡ଼ିଛି ୟା ଦେହରେ, ଯାହାକୁ ଆପଣମାନେ ପାଟି ଭିତରେ ଫିଲ୍ ତ କରିପାରିବେନି, କିନ୍ତୁ ମୁଁ କହିପାରିବି ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ୟା ଦେହରେ ଅନେକ ପ୍ରକାର ଭିଟାମିନ୍ସ ବାନ୍ଧି ହେଇକି ଅଛି, ଯାହାକି ଆପଣଙ୍କୁ ଯୋଗାଇବ ଅନେକ ପ୍ରକାର ଭାଇଟାମିନ୍ସ, ଆପଣଙ୍କ ପାଇଁ ହେଲ୍ଦି। ଏବଂ ଫ୍ରାଇଡ୍ ରାଇସ୍ ନର୍ମାଲି ଟିକେ ତେଲରେ ବେଶୀ ବନାଯାଇଥାଏ, କିନ୍ତୁ ଭାଉଜ ଯେଉଁଟା ବନେଇଲେ ସେଥିରେ ଅଳ୍ପ ତେଲ ବ୍ୟବହାର କରୁଛନ୍ତି, ଯେଉଁଟାକି ଦେହ ପାଇଁ ବି ବଢ଼ିଆ। ଆଉ ତା ସହିତ ଅନେକ ପ୍ରକାର ଜିନିଷ ଯେଉଁଗୁଡ଼ିକ ପଡ଼ିଛି, ସେସବୁ ମିଶିଯିବା ପରେ ଇଏ ନର୍ମାଲ ଫ୍ରାଇଡ୍ ରାଇସ୍ ନୁହେଁ ଆଜ୍ଞା, ହେଲ୍ଦି ଫ୍ରାଇଡ୍ ରାଇସ୍ ହେଇଯାଇଛି। ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଶାଗ ଫ୍ରାଇଡ୍ ରାଇସ୍।
ପ୍ରଥମେ ପାଳଙ୍ଗ ଶାଗ, ମେଥି ଶାଗ, ମୂଳା ଶାଗ, କୋଶଳା ଶାଗକୁ ଛୋଟ ଛୋଟ କରି କାଟି ରଖନ୍ତୁ। କରେଇରେ ତେଲ ଗରମ କରି ଜିରା, ଗୋଲମରିଚ, ଜାୟତ୍ରୀ, ଅଳେଇଚ ଓ ଗୁଜୁରାତି ପକାନ୍ତୁ। ଗୋଟା ମସଲା ଗୁଡ଼ିକ ଅଳ୍ପ ଭାଜି ହୋଇଯିବା ପରେ କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲା ପରେ ଅଦା ରସୁଣ ବଟା ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ଧୁଆ ଅରୁଆ ଚାଉଳ ପକାଇ ଭାଜନ୍ତୁ। ଚାଉଳ ଭାଜି ହୋଇଗଲେ ଭଜା ଫୁଲକୋବି, ଭଜା କ୍ୟାପ୍ସିକମ୍, ଭଜା ବନ୍ଧାକୋବି, ଗ୍ରୀନ୍ ମଟର ପକାନ୍ତୁ। ତାପରେ ମକା ମଞ୍ଜି ଓ ବିଭିନ୍ନ ପ୍ରକାରର କଟା ଶାଗ ପକାଇ ଗୋଳେଇ ଦିଅନ୍ତୁ। ଚାଉଳରେ ଶାଗ ଓ ମକା ମିଶିଯିବା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଗରମ ମସଲା ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶାଗ ଫ୍ରାଏଡ୍ ରାଇସ୍।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏତେ ବଢ଼ିଆ ବଢ଼ିଆ ଫୁଡ଼କୁ ଆଜି ଦେଖିଥିବାରୁ, ରେସିପିଜ୍, ନୂଆ ରେସିପିଜ୍କୁ ସମସ୍ତଙ୍କୁ ଶିଖେଇଥିବାରୁ। ତେବେ ଏମିତି କିଛି ରେସିପି ବିଷୟରେ ଯଦି ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.